ମଣିଷର ଖରାପ ସମୟ ଜୀବନରେ ଆସିଥାଏ। ଇଏ ଗୋଟେ ସୁନ୍ଦର କାହାଣୀ, ଇଏ ଗୋଟେ ବାସ୍ତବିକ ଜୀବନର ଏକ କାହାଣୀ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ ଏହିପରି ଜୀବନର ଅମୂଲ୍ୟ ଶିକ୍ଷା ପାଇବାକୁ ହେଲେ। ପ୍ରତ୍ୟେକ ମଣିଷର ଖରାପ ସମୟ ଜୀବନରେ ଆସିଥାଏ, ସତ କଥା। ଆପଣମାନେ ନିଜକୁ ହିଁ ପଚାରନ୍ତୁ, ଆପଣଙ୍କ ଜୀବନରେ ବି ଦିନେ ନା ଦିନେ ଖରାପ ସମୟ ଆସିଥିବ। ଯଦି ତୁମେ ମୋ ଖରାପ ସମୟରେ ସାଙ୍ଗରେ ରହିବନି ତ ମୋ ଭଲ ସମୟରେ ସାଙ୍ଗରେ ରହିବାର ତୁମର ଯୋଗ୍ୟତା ନାହିଁ। ଏହାକୁ ଏକ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଥରେ ଗୋଟିଏ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଗଲା। ତାର ତୀରରେ ଅଧିକ ବିଷାକ୍ତ ଲଗାଇଲା। କିଛି ଦୂରରେ ଦେଖିଲା ଗୋଟେ ହରିଣଟିଏ ଚରୁଥିଲା। ଶିକାରୀ ସେଇ ହରିଣକୁ ଶିକାର କରିବା ପାଇଁ ତାର ତୀରକୁ ବାହାର କରି ଲକ୍ଷ୍ୟଭେଦ କଲା, କିନ୍ତୁ ଭୁଲରେ ତୀର ଯାଇ ଗୋଟିଏ ଆମ୍ବ ଗଛକୁ ତୀରଟି ବାଜିଗଲା। ସେଇ ଆମ୍ବ ଗଛରେ ବହୁତ ଗୁଡ଼ିଏ ଶୁଆ ବାସ କରୁଥିଲେ। କିଛି ଦିନ ପରେ ସେଇ ଗଛଟି ବିଷାକ୍ତ ତୀର ଯୋଗୁଁ ଗଛଟି ମରିବାକୁ ଲାଗିଲା। ସେଥିଯୋଗୁଁ ଗଛରେ ବାସ କରୁଥିବା ଶୁଆ ଗୁଡ଼ିକ ଅନ୍ୟ ଗଛକୁ ଚାଲିଗଲେ, କିନ୍ତୁ ସେହି ଗଛ କୋରଡ଼ରେ ଗୋଟିଏ ବୁଢ଼ା ଶୁଆ ରହିଗଲା। ସେ କେଉଁଠିକି ଗଲା ନାହିଁ। ଅନ୍ୟ ଶୁଆମାନେ ଦେଖି ତାକୁ କହିଲେ, ଏଇ ଗଛଟି ତୁମେ ଛାଡ଼ିଦିଅ, କାହିଁକି ନା କିଛି ଦିନ ପରେ ଏଇ ଗଛଟି ମରିଯିବ, ତଳେ ପଡ଼ିଯିବ। ଏଇ କଥା ଶୁଣି ଇନ୍ଦ୍ର ଦେବତା ସେଇ ଶୁଆଟିକୁ ଦେଖା କରିବାକୁ ଆସିଲେ ଓ କହିଲେ, ତୁମେ ଜଣେ ଧାର୍ମିକ ଆତ୍ମାଟିଏ, ଏଇ ଗଛ କିଛି ଦିନ ପରେ ମରିଯିବ, ତୁମେ ଏଇ ଗଛଟିକୁ ଛାଡ଼ିଦିଅ। ଆଗରେ ଯେଉଁ ନଦୀ ଅଛି, ସେଇ ନଦୀ ପାଖକୁ ଚାଲିଯାଅ। ବହୁତ ବଡ଼ ବଡ଼ ଗଛ ଅଛି ଏବଂ ସେଇ ନଦୀ ପାଖରେ ଖାଦ୍ୟର କୌଣସି ଅଭାବ ନାହିଁ। ଏହା ଶୁଣି ବୁଢ଼ା ଶୁଆଟି ଇନ୍ଦ୍ର ଦେବତାଙ୍କୁ ଦୁଃଖରେ କହିଲା, ଆଜ୍ଞା, ଆପଣ କେମିତି କହିପାରୁଛନ୍ତି ମୁଁ ଏଇ ଗଛଟିକୁ ଛାଡ଼ିଦେବା ପାଇଁ, ଯିଏ ମୋତେ ଛୋଟବେଳୁ ଶିକାରୀଠୁ ରକ୍ଷା କରି ଆସିଛି ଏବଂ ମୋତେ ତାର କୋଳରେ ରହିବାକୁ ଜାଗାଟିଏ ଦେଇଛି, ତାର ଏବେ ଅସୁବିଧା ପଡ଼ିଛି ବୋଲି ମୁଁ ତାକୁ କେମିତି ଛାଡ଼ିପାରିବି? ଏହା ଶୁଣି ଇନ୍ଦ୍ର ଦେବତା କହିଲେ, ତୁମର କଥା ଶୁଣି ମୁଁ ବହୁତ ପ୍ରସନ୍ନ ହେଲି। ତୁମକୁ କେଉଁ ବର ଦରକାର ମୋତେ ମାଗିପାରିବ। ଏହା ଶୁଣି ଶୁଆଟି କହିଲା, ମୋର କିଛି ବି ଆବଶ୍ୟକ ନାହିଁ, ଯଦି ପାରିବ ଏଇ ଗଛଟିକୁ ତାର ପୂର୍ବ ଅବସ୍ଥାକୁ ନେଇ ଆସ। ଇନ୍ଦ୍ର ଦେବତା ଏହା ଶୁଣି ସେଇ ଗଛଟିକୁ ତାର ପୂର୍ବ ଅବସ୍ଥାକୁ ନେଇ ଆସିଲେ। ଶୁଆଟି ବହୁତ ଖୁସିରେ ଜୀବନ ବିତାଇଲା ଓ ଅନ୍ୟ ଶୁଆମାନେ ପୁଣି ସେଇ ଗଛକୁ ଫେରି ଆସିଲେ। ଏହି ଗପରୁ ଆମେ କ'ଣ ଶିଖିଲେ? ଯଦି କାହାର ଖରାପ ସମୟ ଆସିଛି, ତାକୁ ନିଶ୍ଚୟ ସାହାଯ୍ୟ ଦରକାର। ଯଦି ସାହାଯ୍ୟ ମିଳେ, ତାର ଯେତେ ବଡ଼ ସମସ୍ୟା ଥାଉ, ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତେଣୁ ଯେତେ ଚେଷ୍ଟା କରିବା, ଅନ୍ୟର ଦୁଃଖ ବେଳେ ଆମେ ସବୁବେଳେ ସାହାଯ୍ୟ ହିଁ। ଯଦି ଆପଣଙ୍କୁ ଏଇ ଶିକ୍ଷାଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।